ଜାନୁଆରୀ 10ରେ ଲାଗିଥିଲା ଗ୍ରାଫ୍ଟେଡ୍ ଟମାଟୋ, ତାହା କେମିତିକା ପ୍ରଡ଼କ୍ସନ୍ ଦେଇଛି, ଗଛ କେମିତି ଅଛି, ତାର ହାଇଟ୍ କେତେ ଅଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ଆଜି ମାର୍ଚ୍ଚ 22 ତାରିଖ, ସରି, ମାର୍ଚ୍ଚ 20 ତାରିଖ ହେଲା। ତ ଆପଣମାନଙ୍କୁ ଦେଖେଇବି 2 ମାସ 10 ଦିନରେ, ମାନେ 70 ଦିନରେ ଗଛର କଣ୍ଡିସନ୍ କେମିତି ଅଛି ଆଉ ତାର ପ୍ରଡ଼କ୍ସନ୍ କେମିତି ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ଜାନକାରୀ ମିଳିଯିବ। ତ ଆପଣମାନେ ପ୍ରଥମେ ଦେଖନ୍ତୁ ତାର ସେଟଅପ୍ କେମିତି ହେଇଛି, ଗଛ ଲାଗିବାର ଯେଉଁ ସେଟଅପ୍ଟା ଆଉ ଗଛର କଣ୍ଡିସନ୍ କେମିତି ଅଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଯେ ଗ୍ରାଫ୍ଟେଡ୍ ଟମାଟୋର ମେହନତ ବହୁତ ଅଧିକା, ତାକୁ ବାନ୍ଧିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେସବୁରେ ବ୍ୟସ୍ତ ଥିବା ହେତୁ ମୁଁ ଆପଣମାନଙ୍କୁ କୌଣସି ପ୍ରକାରରେ ଭିଡ଼ିଓ ଦେଇପାରିନି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା ଆଉ ଦେଖିବା ଗ୍ରାଫ୍ଟେଡ୍ ଟମାଟର ଜାନୁଆରୀ 10ରେ ଯେଉଁ ଲାଗିଥିଲା, ବର୍ତ୍ତମାନ ତା'ର ହାରଭେଷ୍ଟିଂ ହେଲାଣି କି ନାହିଁ, ଗଛର କଣ୍ଡିସନ୍ କେମିତି ଅଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ଗଛ କେତେ ସୁନ୍ଦର କ୍ୱାଲିଟିରେ ଅଛି ଆଉ ହାଇଟ୍ ପାଖାପାଖି 3.5ରୁ 4 ଫୁଟ ହାଇଟ୍ ନେଲାଣି। ଆଉ ଗଛର ଯେଉଁ ପ୍ରଡ଼କ୍ସନ୍ ଆପଣମାନେ ଲକ୍ଷ୍ୟ କରନ୍ତୁ, କେମିତିକା ପ୍ରଡ଼କ୍ସନ୍ ଅଛି। ଆଉ ବର୍ତ୍ତମାନ ହାରଭେଷ୍ଟିଂ ପାଇଁ ପୁରା ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ପୁରା ରେଡ଼୍ ରେଡ଼୍ ଟମାଟର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ରେଟ୍ ବି ବଢ଼ୁଛି। ତ 20 ଟଙ୍କା କ୍ୟାରେଟ୍ ବର୍ତ୍ତମାନ, ସରି, 20 ଟଙ୍କା କେଜିରେ ଆପଣମାନେ ମାର୍କେଟରେ ବିକ୍ରି କରୁଥିବେ, ତ ଆପଣମାନେ ବି ଜାଣିଥିବେ। ତ ଦେଖିପାରୁଥିବେ କେମିତିକା ପ୍ରଡ଼କ୍ସନ୍ ଲାଗିଛି, ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭିତରକୁ ଦେଖେଇବେ ଆପଣ, ପୁରା ଗୁଚ୍ଛାରେ ଗୁଚ୍ଛାରେ ପ୍ରଡ଼କ୍ସନ୍ ଦେଖନ୍ତୁ। ଯେଉଁଠି ଦେଖିବେ ଆପଣ, ସେଇଠି ଗୁଚ୍ଛାରେ ଗୁଚ୍ଛାରେ ପ୍ରଡ଼କ୍ସନ୍ ଥିବ। ଆଉ ବହୁତ ମେହନତ ଲାଗେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବାକୁ ହେଲେ। ବହୁତ ମାତ୍ରାରେ ଆପଣମାନଙ୍କୁ କେୟାରଫୁଲି ରହିବା ପାଇଁ ପଡ଼ିବ ଆଉ ତାର କେୟାର ନେବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ କେମିତିକା ଗୁଚ୍ଛା, ସବୁଥିରେ ପ୍ରତ୍ୟେକ ଗୁଚ୍ଛାରେ 10-12 ଟମାଟର ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟର। ଟିକେ ଆର୍ଲିଆର ଲଗା ହେଇଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ଭଲସେ ଯେ ଟେମ୍ପରେଚର୍ ଏବେ ବହୁତ ଜଲ୍ଦି ହାଇ ହେଇଯାଉଛି। ତ ସେଥିପାଇଁ। ତ ଗଛର କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ଅଛି ଗଛର କଣ୍ଡିସନ୍ ବି। ଆଉ ପୁରା ଉପର ତଳ ପର୍ଯ୍ୟନ୍ତ ପୁରା ଟମାଟର ଲାଗିଛି, ଦେଖିପାରୁଥିବେ। ଆଉ ଏବେ ଯେଉଁ ଫ୍ଲାୱାରିଂ ଫ୍ରୁଟିଂ ଆସୁଛି, ଦେଖିପାରୁଥିବେ, ପୁରା ଉପର ପର୍ଯ୍ୟନ୍ତ ଫ୍ଲାୱାରିଂ ଫ୍ରୁଟିଂ ପୁରା ଆସୁଛି। ମଝିରେ ଲିଫ୍ ମାଇନର୍ ପ୍ରୋବ୍ଲେମ୍ କରିଥିଲା, ବହୁତ ସାରା ଲାଗିଥିଲା, ତ ସେଥିପାଇଁ ତା'ର କେୟାର ବି ନିଆହେଇଛି। ତ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଅଛି, ଦେଖନ୍ତୁ ପୁରା ଶାନଦାର ଟମାଟର। ଯେଉଁଠି ଦେଖିବେ ଆପଣ ସେଇଠି, ଯଦି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ଏମିତି କରିକି ନେଇକି ଯିବି ନା, ପ୍ରତ୍ୟେକ ଲାଇନ୍ରେ ଏମିତିକା ଲାଗିଛି। ଗୋଟେ ଗୋଟେ ଗଛର 10ରୁ 12 କେଜି ଟମାଟର ଲାଗିଛି। ତ ଲକ୍ଷ୍ୟ କରନ୍ତୁ, 10ରୁ 12 କେଜି ଟମାଟର, ପୁରା ହେଭି ମାତ୍ରାରେ ପ୍ରଡ଼କ୍ସନ୍ ଅଛି, ଆପଣମାନେ ଲେଖିପାରୁଥିବେ। ତ ଇଏ ଦେଖନ୍ତୁ, ଶାନଦାର ସାଇଜ୍, କେତେ ସୁନ୍ଦର କ୍ୱାଲିଟି, ମସ୍ତ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଯେଉଁ ଗୁଚ୍ଛା କେତେ ସୁନ୍ଦର ଭାବରେ ଗୁଚ୍ଛା ପୁରା ଦେଖନ୍ତୁ, ପୁରା ତଳୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା କ୍ୱାଲିଟି, ଯେଉଁଠି ବି ଦେଖିବେ। ଆଉ ଗଛ ପୁରା ଏମିତି ଅଛି, ପୁରା 1500 ଗଛ ଆପଣମାନେ ଦେଖିପାରୁଥିବେ ଲାଗିଛି କେତେ ସୁନ୍ଦର ଭାବରେ। ପୁରା ହେଭି ମାତ୍ରାରେ ପ୍ରଡ଼କ୍ସନ୍ ବି ଅଛି, ପୁରା କ୍ୱାଲିଟି ବି ଅଛି। ତ ଯେତେବେଳେ ଆପଣମାନେ ଲଗାଉଛନ୍ତି ଗ୍ରାଫ୍ଟେଡ୍ ଟମାଟର, ତାହେଲେ ଆପଣଙ୍କୁ ଏମିତିକା ବାଉଁଶର ସେଟଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଥ୍ରୀ ଷ୍ଟେପ୍ ସୁତଲି ବାନ୍ଧିବା ପାଇଁ ପଡ଼ିବ। ଏଠି ଗୋଟେ ଷ୍ଟେପ୍ ବନ୍ଧା ହେଇଛି, ତ ଏଠି ଗୋଟେ ଷ୍ଟେପ୍ ବନ୍ଧା ହେଇଛି, ଏଠି ଗୋଟେ ଷ୍ଟେପ୍ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁଟାକି ଆପଣମାନେ ଏଇ ଯେଉଁ କୁଆଁକୁ ବାନ୍ଧିକି ଉପରକୁ ଟାଙ୍ଗିବା ପାଇଁ ପଡ଼ିବ। ତ ପୁରା ଦେଖିପାରୁଥିବେ ଆପଣ କେମିତିକା ବନ୍ଧା ହେଇଛି ଆଉ ପୁରା ନାଳି ପୁରା ସଫା ଅଛି। ଯଦି ଆପଣମାନଙ୍କର ଘାସ ହୁଏ, ତାହେଲେ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ସକିଂ ପେଷ୍ଟ ଲାଗିବେ। ତ ସେଥିପାଇଁ ପୁରା ଘାସକୁ ପୁରା ସବୁବେଳେ କ୍ଲିନ୍ କରିକି ରଖିବା ପାଇଁ ପଡ଼ିବ। ତେଣୁକରି ଆପଣମାନଙ୍କୁ ଏମିତି ହିଁ ପ୍ରଡ଼କ୍ସନ୍ ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଆଉ ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା ଟମାଟର। ଏବେ ହାରଭେଷ୍ଟିଂ ଚାଲିଛି। ତ ଫାଷ୍ଟ ହାରଭେଷ୍ଟିଂ ଆମର ହେଇଛି 65 ଦିନରେ। ତ ଦେଖିପାରୁଥିବେ ଗଛର କ୍ୱାଲିଟି ଆଉ ପ୍ରଡ଼କ୍ସନ୍ କେତେ ସୁନ୍ଦର ଭାବରେ। ଯେଉଁଠି ଦେଖିବେ ଆପଣ, ପୁରା ଲାଇନ୍ ଟୁ ଲାଇନ୍ ଆପଣମାନଙ୍କୁ ମୁଁ ଲକ୍ଷ୍ୟ କରିକି ଆଣୁଛି, ଦେଖେଇକି ଆଣୁଛି। ତ ଗ୍ରାଫ୍ଟେଡ୍ ଟମାଟୋ ଏମିତି ହିଁ ପ୍ରଡ଼କ୍ସନ୍ ଦିଏ, କିନ୍ତୁ ମେହନତ ବହୁତ ଭାଇ। ଦେଖିପାରୁଥିବେ ମେହନତ ବହୁତ। ଏତିକି ପର୍ଯ୍ୟନ୍ତ ବାନ୍ଧିବାକୁ ହେଲେ ବହୁତ ଲେବର କଷ୍ଟ ଲାଗେ ଆଉ ତାର ସେଟଅପ୍ ବହୁତ ଅଧିକ ଖର୍ଚ୍ଚ ଦିଏ, କିନ୍ତୁ ସେଇ ଅନୁସାରେ ଆପଣମାନଙ୍କୁ ପ୍ରଫିଟ୍ ବି ମିଳିଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଯେଉଁଠି ଦେଖିବେ ପୁରା ଖତରନାକ, ପୁରା ଲାଇନ୍ ଟୁ ଲାଇନ୍ ଆପଣମାନଙ୍କୁ ଦେଖାଉଛି। ପୁରା ଏ ଲାଇନ୍ରୁ ସେ ଲାଇନ୍ ପର୍ଯ୍ୟନ୍ତ ନେଇକି ଯିବି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଖାଲି ଗୋଟେ ସାଇଡ଼୍ ନୁହେଁ, ଏ ସାଇଡ଼୍ ବି ଦେଖାଉଛି। ଦେଖନ୍ତୁ, ପୁରା କ୍ୱାଲିଟି ପୁରା ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ହେଭି ପ୍ରଡକ୍ସନ୍। ଆଉ ପୁରା ରେଡ଼୍ ରେଡ଼୍ ଟମାଟର ଦେଖୁଛନ୍ତି, ପୁରା ରେଡ଼୍ ରେଡ଼୍ ଟମାଟର। ଇଏ ହେଉଛି ଭାଇ ଗ୍ରାଫ୍ଟେଡ଼ର ଖାସିୟତ। ଦେଖିପାରୁଥିବେ ପୁରା ହେଭି। ଏଇଠି ଦେଖନ୍ତୁ, ପୁରା ହେଭି ପ୍ରଡକ୍ସନ୍ ଦେଖୁଛନ୍ତି। ଯେଉଁଠି ବି ଦେଖେଇବେ ଆପଣଙ୍କୁ, ଦେଖିପାରୁଥିବେ। ଏଇ ସାଇଡ଼୍ରେ ଦେଖନ୍ତୁ, ପୁରା କ୍ୟୁଟନେସ୍। ଇଏ ହେଉଛି ଗ୍ରାଫ୍ଟେଡ଼ ଟମାଟର। ତ ଯଦି ଆପଣମାନେ ଗ୍ରାଫ୍ଟେଡ଼ ଟମାଟର ଲଗାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏମିତିକା ସେଟଅପ୍ କରିବା ପାଇଁ ପଡ଼ିବ। ଗ୍ରାଫ୍ଟେଡ଼ ଟମାଟର ଯଦି ଆପଣମାନେ ଚାଷ କରୁଛନ୍ତି, ସେଥିରେ ତ ବହୁତ ସାରା ଇନଭେଷ୍ଟ କରିବା ପାଇଁ ପଡ଼ିବ। ତେଣୁକରି ଆପଣମାନଙ୍କୁ ପ୍ରତ୍ୟେକ ଦିନ ମନିଟରିଂ କରିବା ପାଇଁ ପଡ଼ିବ ଯେ କ'ଣ ରୋଗ ଲାଗିଲା, କ'ଣ ପୋକ ଲାଗିଲା, ସବୁ କିଛି। ତ ଆପଣଙ୍କର ଆଖି ପିଛୁଳାକେ ବହୁତ ସାରା ରୋଗ ପୋକର ସମସ୍ୟା ଆସିଯାଏ, ଯାହାକି ଆପଣମାନଙ୍କୁ ଜଣାଯାଏନି। ଯେତେବେଳେ ଆପଣମାନେ ଜାଣିବା ପାଇଁ ପାଇବେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନଙ୍କୁ ବହୁତ କଷ୍ଟ ହେବ। ତେଣୁକରି ସବୁବେଳେ ଦେଖିପାରୁଥିବେ ଯେ ଯେଉଁ ଏଇ ଯେଉଁ ଗୋଟେ ଝାଉଁଳି ଯାଇଛି, ଏ ହେଉଛି ୱିଲ୍ଟ। ଗ୍ରାଫ୍ଟେଡ଼ରେ ବି ୱିଲ୍ଟ ଆସୁଛି। ତ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବତାଉଛି, ଯାହା ମୁଁ ଆପଣମାନଙ୍କୁ ଦେଖୁଛି ତାହା ଏଇଠୁ କହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିବେ, ଚାରା କେଉଁଠୁ ଆସିଲା, କ'ଣ ହେଲା, ତ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଅଛି। ତ ଆପଣମାନେ ଯାଇକି ଚ୍ୟାନେଲକୁ ପୂର୍ବ ଭିଡ଼ିଓ ଦେଖିପାରିବେ। ତ ସେଇଥିରେ ହିଁ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ମିଳିଯିବ, ସେଇଥିରେ ଆପଣମାନେ ଜାଣିପାରିବେ। କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଏନି ଇନକ୍ୱାରି ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା। ତ ଦେଖିପାରୁଥିବେ ଏମିତି କିଛି ଅଛି ପୁରା। ତ ପୁରା କ୍ଷେତ ତ ଆପଣମାନଙ୍କୁ ଦେଖିଲି, ସବୁ ଲାଇନ୍ରେ ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ହେଭି ଅଛି। ଏବେ ଫ୍ଲାୱାରିଂ ଫ୍ରୁଟିଂ ବି ଆସୁଛି ମସ୍ତ ଭାବରେ। ତ ଦେଖିପାରୁଥିବେ କେମିତି ହାଇଟ୍ ଅଛି ଆଉ କେତେ ସୁନ୍ଦର କ୍ୱାଲିଟି ବି ଅଛି। ଆପଣମାନେ ଦେଖନ୍ତୁ, ଆ ଭିତରେ ବହୁତ ଆତ୍ମତୃପ୍ତି, ଶାନ୍ତି ଲାଗୁଛି ଯେ ଚାଷ କରିକି। କିନ୍ତୁ କିଏ ଜାଣେ କାଳବୈଶାଖୀ କ'ଣ କରିବ କ'ଣ ନାହିଁ, କିଛି ତ ଜଣା ନାହିଁ। ଫିର୍ ବି ଟମାଟର ବହୁତ ବଢ଼ିଆ ହେଇଛି ମୋତେ ଯାହା ଲାଗୁଛି। ତ ଏଇଥିରେ ଇନଭେଷ୍ଟ 1500 ଗଛରେ ପାଖାପାଖି 84ରୁ 85 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି, କିନ୍ତୁ ତା'ର ରିଟର୍ଣ୍ଣ କେତେ ଆସିବ ଜଣା ନାହିଁ ବର୍ତ୍ତମାନ ସୁଦ୍ଧା। ଇଏ ପାଖାପାଖି 3 ମାସ ପ୍ରଡ଼କ୍ସନ୍ ଦେବ, ହାରଭେଷ୍ଟିଂ 3 ମାସ ଚାଲିବ, ତ ଜୁନ୍ ପାର ହେଇଯିବ। ଗୋଟେ ମାସ ବି ଯଦି ରେଟ୍ ମିଳିଯାଏ, ତାହେଲେ ସବୁକିଛି ଠିକ୍ଠାକ୍ ହେଇଯିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପ୍ଲଟ୍ ଅଛି ପୁରା ଉପରେ, ସେଥିରେ କ'ଣ ଲାଗିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।